ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ମାରିଛି। ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ମାରିଛି, କାରବାର ପ୍ରଭାବିତ ହୋଇଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସବୁ ପୋଷ୍ଟ ଅଫିସରେ, ଯେଉଁ ମୁଖ୍ୟ ପୋଷ୍ଟ ଅଫିସ ଗୁଡ଼ିକ ରହିଛି, ସେଠି ଲିଙ୍କ ଫେଲ୍ ମାରିଛି, ଯାହାଦ୍ୱାରା କାରବାର ପ୍ରଭାବିତ ହୋଇଛି। ଏବଂ ସ୍ଥାୟୀ ଜମାର କଥା କୁହନ୍ତୁ ଏବଂ ଭିନ୍ନ ଭିନ୍ନ ଜମାରାଶିର କଥା କୁହନ୍ତୁ ବା ପୋଷ୍ଟ ଅଫିସର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି, ଏହାଦ୍ୱାରା ଫେଲ୍ ମାରିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ନିକଟରେ କହି ରଖୁଛୁ। ପୋଷ୍ଟ ଅଫିସର ସେବା ପ୍ରଭାବିତ ହୋଇଛି। ଦୀର୍ଘ ସମୟ ଧରି ପୋଷ୍ଟ ଅଫିସର ଲିଙ୍କ ଫେଲ୍ ହୋଇଛି। ତେଣୁ ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରବାର ଏକ ପ୍ରକାର ଠପ୍ ହୋଇଯାଇଛି ବର୍ତ୍ତମାନ ସମୟରେ। ଆଉ 3 ଦିନ ହେଲାଣି ଲିଙ୍କ ଫେଲ୍ ଯୋଗୁଁ କାମ ହୋଇପାରୁନି। ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ଆଉ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧା ହଟହଟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ହେବା ଯୋଗୁଁ କାରବାର ଏକ ପ୍ରକାର ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି। ପୋଷ୍ଟ ଅଫିସ ଲୋକମାନଙ୍କର ଜୀବନ ରେଖା ପାଲଟିଥାଏ ଓ ଯେତେବେଳେ ଲିଙ୍କ ଫେଲ୍ ହେଉଛି 3 ଦିନ ହେଲାଣି ଏବଂ କାମ ହୋଇପାରୁନି, ବିଭିନ୍ନ ଜମାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ହୋଇପାରୁନି, ସେତେବେଳେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲିଙ୍କ ଫେଲ୍ କାରଣରୁ। ଏବଂ ଲୋକମାନେ ଏହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଏବଂ ଏ ଅସନ୍ତୋଷ ଯେଉଁ ପୋଷ୍ଟ ଅଫିସର କର୍ମଚାରୀମାନେ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଝାଡ଼ୁଛନ୍ତି। କିନ୍ତୁ ସେମାନେ ନାଚାର। ଯେତେବେଳେ ଲିଙ୍କ ଫେଲ୍ ହେଉଛି, ଆଉ ଅନେକ ଜାଗାରେ ତ ଲିଙ୍କ ଫେଲୁଅର କହିକି ଏକ ଯଦି ଦେଖିବେ ପ୍ଲାକାର୍ଡ ଭଳି ଏକ କାର୍ଡ ମଧ୍ୟ ସେଠି ଝୁଲେଇ ଦିଆଯାଉଛି ଏବଂ ସୂଚନା ଦିଆଯାଉଛି ଲିଙ୍କ ଫେଲୁଅର। ଆଉ ଦୂର ଦୂରାନ୍ତରୁ ଆସୁଥିବା ପୋଷ୍ଟ ଅଫିସ ସେବା ପାଇଁ ଯେଉଁ ଗ୍ରାହକଟି, ସେ ମଧ୍ୟ ଫେରୁଛି ଏବଂ ବହୁତ କାମକୁ ବାକି ରଖିକି ସେ ଏ କାମ କରିବା ପାଇଁ ପ୍ରାଥମିକତା ଭିତରେ ଆସିଥାଏ। ଆଉ ସେତେବେଳେ ଯେତେବେଳେ ଲିଙ୍କ ଫେଲୁଅର କଥା ଜାଣୁଛି, ସେତେବେଳେ ଅସନ୍ତୋଷ ପ୍ରକାଶ କରୁଛି, ଅସନ୍ତୁଷ୍ଟ ହେଉଛି। ଏ ଚିତ୍ର ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଚେୟାର ଖାଲି ପଡ଼ିଛି, ଟେବୁଲ ଖାଲି ପଡ଼ିଛି, କେବଳ ସରଞ୍ଜାମ ରହିଛି, ଆସବାବପତ୍ର ରହିଛି ପୋଷ୍ଟ ଅଫିସରେ, କିନ୍ତୁ କାମ କରିବା ପାଇଁ କେହି ନାହାନ୍ତି ସେଠି। ଅର୍ଥାତ୍ କାମ ହେଇପାରୁନି, ଲିଙ୍କ ଫେଲୁଅର ହେଇଛି। ଖାଲିଟା ମାନେ ସିଷ୍ଟମ ପାଖରେ ବସିକି କିଛି ଲାଭ ହିଁ ନାହିଁ। ତେଣୁ ଲିଙ୍କ ଫେଲ୍ ହେବା ଯୋଗୁଁ ବର୍ତ୍ତମାନ ସମୟରେ କାରବାର ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏ ପରିସ୍ଥିତି ଘଣ୍ଟେ କି 2 ଘଣ୍ଟାର ନୁହେଁ, 3 ଦିନ ହେଲାଣି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଆଉ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ଏ ସ୍ଥିତି ଉପୁଜିଛି। ଭୁବନେଶ୍ୱର ମୁଖ୍ୟ ପୋଷ୍ଟ ଅଫିସରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହୋଇଛି। ଯେଉଁ ପିଏମଜି କହୁଛନ୍ତି, ପ୍ରଧାନ ମୁଖ୍ୟ ଡାକଘର ରହିଛି, ସେଠି ମଧ୍ୟ ସମାନ ପରିସ୍ଥିତି। ଆଉ ଏଭଳି ପରିସ୍ଥିତି ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପୋଷ୍ଟ ଅଫିସ କଥା କୁହନ୍ତୁ, କେଉଁଠି ସ୍ପିଡ ପୋଷ୍ଟର କଥା କୁହାଯାଇପାରିବ, ଭିନ୍ନ ଭିନ୍ନ କାରଣ। ପୋଷ୍ଟ ଅଫିସର କାମ ତ ଆପଣ ସମସ୍ତେ ଜାଣିଥିବେ, ସ୍ଥାୟୀ ଜମାଠାରୁ ଆରମ୍ଭ କରିକି, ସ୍ପିଡ ପୋଷ୍ଟ ଠାରୁ ଆରମ୍ଭ କରିକି, ସବୁ ରେଜିଷ୍ଟ୍ରି ପୋଷ୍ଟ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ପର୍ଯ୍ୟନ୍ତ ଅନେକ କିଛି କାମ ପୋଷ୍ଟ ଅଫିସ ଜରିଆରେ ହେଇଥାଏ। ଆଉ ପୋଷ୍ଟ ଅଫିସ ଗୋଟେ ମଣିଷର ଜୀବନ ରେଖା ପାଲଟିଛି, ସାମାଜିକ ଜୀବନରେ ଆମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ସମସ୍ତେ ପୋଷ୍ଟ ଅଫିସ ଉପରେ କିଛି ନା କିଛି ମାତ୍ରାରେ ନିର୍ଭରଶୀଳ। ବ୍ୟାଙ୍କ ଆସିଛି, କିନ୍ତୁ ତାପରେ ବି ପୋଷ୍ଟ ଅଫିସ ଉପରେ ଆମ ସମସ୍ତଙ୍କର ନିର୍ଭରଶୀଳତା ଅଛି, ରହିବ ମଧ୍ୟ ଆଗାମୀ ସମୟ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ମାରୁଛି ଏବଂ ଅନଲାଇନରେ ଯେତେବେଳେ ସମସ୍ତ କାରବାର ପୋଷ୍ଟ ଅଫିସରେ ହେଉଛି, ସେତିକି ବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଆଉ ଝୁଲେଇ ଦିଆଯାଉଛି ଲିଙ୍କ ଫେଲୁଅର ନେଇକି ଏକ ଫଳକ। ଏଭଳି ପରିସ୍ଥିତିରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅତ୍ୟଧିକ ଅସନ୍ତୁଷ୍ଟ ହେଇକି ପୋଷ୍ଟ ଅଫିସରୁ ଲୋକମାନେ ଫେରୁଛନ୍ତି, ଏଇଥିପାଇଁ ଯେ ସେମାନଙ୍କର କାମ ହେଇପାରିବନି। ଅନେକ କାମକୁ ବାକି ରଖିକି ସେମାନେ ଏ କାମ କରିବା ପାଇଁ ପ୍ରାଥମିକତା ଭିତରେ ଆସିଥିଲେ, କିନ୍ତୁ କାମ ତାଙ୍କର ହେଇପାରୁନି, ଯେହେତୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ହେଇଛି। ଏମିତି କିଛି ପରିସ୍ଥିତି ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସକୁ ନେଇ ଉତ୍ପନ୍ନ ହେଇଛି। ଆଉ ଲିଙ୍କ ଫେଲ୍ ଯୋଗୁଁ ରୋଗୀ ସେବା କାରବାର ଏକ ପ୍ରକାର ଠପ୍ ହେଇଯାଇଛି। କାହିଁକି ଏଭଳି ଏକ ପରିସ୍ଥିତି ତିଆରି ହେଇଛି, କେଉଁଠି ପ୍ରକୃତରେ ସମାଧାନ ଅଛି, ସେ ସମ୍ପର୍କରେ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହିଛି। କାହିଁକି ପୋଷ୍ଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଧ୍ୟାନ ଦେଉନାହାନ୍ତି? 3 ଦିନ ହେଲାଣି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ମଧ୍ୟ ଅଭିଯୋଗ ଯାଇଥିବ ଏବଂ ଯଦି ସମସ୍ତ ଜ୍ଞାତସାରରେ ଏ ଅଭିଯୋଗ ଯାଉଛି ଆଉ ପୁଣି ଥରେ ଏ କଥା ଗୁଡ଼ିକ ରିପିଟ୍ ହେଇ ହେଇ ଚାଲିଛି, ତାକୁ ନେଇକି ଲୋକଙ୍କର ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଯେତେବେଳେ ଲୋକଙ୍କର କାମ ହେବନି, ସେମାନେ ଅସନ୍ତୋଷ ପ୍ରକାଶ କରିବେ, କାହିଁକି ନା ସବୁ କାମ ଗୁଡ଼ିକ ଯେତେବେଳେ ଅନଲାଇନରେ ହେଇଛି ଆଉ ଲିଙ୍କର ଆବଶ୍ୟକତା ରହିଛି, ଇଣ୍ଟରନେଟ୍ର ଆବଶ୍ୟକତା ରହିଛି ଏବଂ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କଥା କୁହନ୍ତୁ ବା ପୋଷ୍ଟାଲର ଯେଉଁ ଲିଙ୍କ ରହିଛି, ସମସ୍ତଙ୍କର ସର୍ଭର ଲିଙ୍କ ମଧ୍ୟ ରହିଛି, ଏସବୁ ଭିତରେ ଯେତେବେଳେ ତାଙ୍କର ଲିଙ୍କ ଫେଲର ହେଉଛି, ସେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଜମାଠାରୁ ଆରମ୍ଭ କରି ସବୁ ପ୍ରକାର କାମ ଲୋକମାନଙ୍କର ରହିଛି। କିଏ କେଉଁଠିକି ଟଙ୍କା ପଠାଇ ପାରୁନଥିବ, କିଏ କେଉଁଠି ମ୍ୟାଚୁରିଟି ହେଇଥିବ, ସେ ଟଙ୍କାକୁ ସେ ଉଠେଇ ପାରୁନଥିବ, ଏମିତି ଅନେକ କିଛି ସମସ୍ୟାର ସେମାନେ ସାମ୍ନା କରୁଥିବେ। ଆପଣ ସମସ୍ତେ ଭଲ ଭାବରେ ଅବଗତ ଯେ କିଭଳି ଭାବରେ ପୋଷ୍ଟ ଅଫିସରେ କାମ ରହେ।
ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଉଠାଣ ପକାଣ ସମ୍ପୂର୍ଣ୍ଣ ରୂପେ ଠପ୍ ମାରିଛି। ବର୍ତ୍ତମାନ ଆମେ ରହିଛୁ ରାଜଧାନୀର ମୁଖ୍ୟ ଡାକଘରେ, ଭୁବନେଶ୍ୱର ଯେଉଁ ରହିଛି ତାର ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ବର୍ତ୍ତମାନ ଡାକଘରେ କେହି ଆସୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଟଙ୍କା ଜମା କରିବା, ଉଠେଇ ଫେଲିୟର, ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଆସିବେ ଏଠାକୁ ଲିଙ୍କ ଫେଲିୟର ର ମଧ୍ୟ ବୋର୍ଡ ମରା ହେଇଛି ଯେ କି 3 ଦିନ ହେବ ଏ ଲିଙ୍କ ଫେଲିୟର ପାଇଁ ସମ୍ପୂର୍ଣ୍ଣ ରାଜ୍ୟବାସୀ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା ତେବେ ଜଣେ ଅଫିସର ବସିଛନ୍ତି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ଫେରେଇ ଦିଆ ପକାଣ ହୋଇପାରିବନି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଯେଉଁମାନେ ପୋଷ୍ଟ ଅଫିସରେ ପଇସା ରଖନ୍ତି, ଗୋଟେ ଦିନ ବ୍ୟତୀତ ହୁଏତ ଅନ୍ୟ କୌଣସି ଦିନ ଏଠାରେ ବିଶେଷ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଏ 3 ଦିନ ହେବ ଏମିତି ଅସୁବିଧା ଦେଖିବା ପାଇଁ ମିଳିଛି ଯାହା ସମଗ୍ର ରାଜ୍ୟବାସୀଙ୍କୁ ବଡ଼ ଅସୁବିଧାରେ ପକାଇଛି। କାରଣ ଆମେ ଯଦି କହିବା, ଯେତେବେଳେ ଲୋକମାନେ ଟଙ୍କା ଉଠାଇବା ପକାଇବା ପାଇଁ ଆସିଥାନ୍ତି, ସେତେବେଳେ ସେମାନଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ଥାଏ, ଆଜି ପୋଷ୍ଟ ଅଫିସରେ କିଛି ପ୍ରୋବ୍ଲେମ ହେଇପାରେ କି? କିନ୍ତୁ ଏ ସନ୍ଦେହ ଗୋଟେ ଦିନ ନୁହେଁ, 3 ଦିନ ହେବ ଲୋକମାନେ ଏମିତି ହଇରାଣ ହରକତ ହେଉଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବା ପାଇଁ, କେଉଁଭଳି ଭାବରେ ପୁରା ଡାକଘରେ ବର୍ତ୍ତମାନ ସୁନସାନ ରହିଛି। ଯଦି କହିବା ତେବେ ସବୁଠାରୁ ବଡ଼ କଥା ହେଉଛି, କ'ଣ ପାଇଁ ଲିଙ୍କ ଫେଲିୟର ହୋଇଛି, 3 ଦିନ ହେଲା କାହିଁକି ଡାକ ସେବା ବନ୍ଦ ହୋଇଛି, ଯେଉଁ ଡାକ ସେବାର ଯେଉଁ ଉଠାଣ ପକାଣ ତାକୁ ବନ୍ଦ କରାଯାଇଛି, ଏନେଇ କାହା ପାଖରେ ଉତ୍ତର ନାହିଁ। ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁ ସାର୍ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, 3 ଦିନ ହେଲା ଯେଉଁଭଳି ଭାବରେ ବ୍ୟାଙ୍କ ଫେଲିୟର ହୋଇଛି, କ'ଣ ପାଇଁ ସାର୍ ଏ ଅସୁବିଧା ଦେଖାଦେଇଛି?
ପ୍ରୋବ୍ଲେମ ତ ହେଇଛି, ଉପରୁ ହେଇଛି। ବର୍ତ୍ତମାନ ଚିଠିପତ୍ର ଟ୍ରାଞ୍ଜାକ୍ସନ ହେଇପାରୁଛି, ଆମର ଚିଠିପତ୍ର ବୁକିଂ ହେଇପାରୁଛି, ଫାଇନାନ୍ସିଆଲ ମ୍ୟାଟର ଫେଲୁଅର ଦେଖାଉଛି।
ଅସୁବିଧା ହେଇଛି?
ସବୁ ପ୍ରତି ପୋଷ୍ଟ ଅଫିସର ଅସୁବିଧା ହେଇଛି।
ସାରା ରାଜ୍ୟରେ?
ସାରା ରାଜ୍ୟର, ମୁଁ ଭାବୁଛି ତ ଅଲ୍ ଓଭର ଇଣ୍ଡିଆ ବି ହେଇଥିବ ଏଇଟା।
କେତେ ଦିନ ହେଲା ଅସୁବିଧା?
ସେ ବିଏସ୍ଏନ୍ଏଲ୍ ର ମେଣ୍ଟେନାନ୍ସ କିଛି ଚାଲିଛି, ସେ ଯୋଗୁଁ ଏ ପ୍ରୋବ୍ଲେମ ହେଉଛି।
କେତେ ଦିନ ହେଲା ଚାଲିଛି?
2 ଦିନ ହେଇଗଲା।
3 ଦିନ ହେଇଗଲା?
2 ଦିନ ହେଇଗଲା।
2 ଦିନ ହେଇଗଲାଣି। ତେବେ ଏହାର ସମାଧାନ, ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି କଣ ବୁଝାଉଛନ୍ତି? ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି କଣ ବୁଝାଉଛନ୍ତି ଆପଣମାନେ?
ଲିଙ୍କ ଫେଲ୍ୟୁର ବୋଲି ତ କୁହାହଉଛି ଆଉ।
ଲୋକମାନେ ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ହଇରାଣ ହରକତ ହଉଥିବେ।
ହଇରାଣ ହଉଛି ଅଭିୟସଲି, ଯେତେବେଳେ ସିଷ୍ଟମ ଚାଲୁନି ସେତେବେଳେ ତ ହେବେ ହିଁ।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଜଣେ କର୍ମଚାରୀଙ୍କର ଯେ କି ସେମାନେ ବି ଜାଣିନାହାନ୍ତି କ'ଣ ପାଇଁ ଲିଙ୍କ ଫେଲିୟର ହୋଇଛି, ଯାହା ଉପରୁ ଲିଙ୍କ ଫେଲିୟର ବୋଲି କୁହାଯାଉଛି, ଯାହା ଫଳରେ ସମଗ୍ର ରାଜ୍ୟରେ ଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ଆଉ ଗୋଟିଏ କଥା ଯଦି କହିବା ଯେ କି ଭୁବନେଶ୍ୱର ଯେଉଁ ମୁଖ୍ୟ ଡାକଘରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ବର୍ତ୍ତମାନ କୌଣସି ଲୋକ ନାହାନ୍ତି, କୌଣସି ଜଣେ ମଧ୍ୟ ବ୍ୟକ୍ତି, ଜଣେ ଅଧେ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଲିଙ୍କ ଫେଲିୟର କହି ମଧ୍ୟ ଫେରାଇ ଦିଆଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡାକ ସେବାର ଡାକଘରେ କେବେ ପାଖରୁ ସ୍ୱାଭାବିକ ଭାବରେ ଟଙ୍କା ଉଠାଣ ପକାଣ ହେବ? ଲୋକମାନଙ୍କର ଯେଉଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ଏ ସମସ୍ୟାର କେବେ ସମାଧାନ ହେବ ତାକୁ ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଆପଣ ଶୁଣୁଥିଲେ ପ୍ରତିନିଧି କାଳୀଚରଣ ରଞ୍ଜିତ ଇଏ ଡାକଘର ଭିତରୁ କଥା ହେଉଥିଲେ, ଜଣେ ଅଧିକାରୀଙ୍କୁ ମଧ୍ୟ ପଚାରୁଥିଲେ, ସେ କହୁଥିଲେ 2 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏମିତି ସମସ୍ୟା ଅଛି। ବିଏସ୍ଏନ୍ଏଲ୍ର ସମସ୍ୟା ଯୋଗୁଁ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକମାନେ ଆସୁନାହାନ୍ତି, ଲିଙ୍କ ଫେଲୁଅର ମଧ୍ୟ ଫଳକ ମରାଯାଇଛି ସେଠି ଏବଂ ଲୋକମାନେ ଆସିବା ମଧ୍ୟ ଦେଖାଯାଉନି, କିନ୍ତୁ ବୁକିଂ କିଛି ହେଇପାରୁଛି ଚିଠିପତ୍ର, ଏକଥା ସେ କହୁଛନ୍ତି। କିନ୍ତୁ ପରିସ୍ଥିତି ଯେତେବେଳେ ଟଙ୍କା ଉଠାଣକୁ ନେଇକି ରହିଛି, ଟଙ୍କା ବାନ୍ଧିବାକୁ ନେଇକି ରହିଛି, ଏସବୁ କଥାକୁ ନେଇକି ପରିସ୍ଥିତି ଅସୁବିଧାଜନକ ରହିଛି ଏବଂ ସେଠି ଏ ଅସୁବିଧା ଭିତରେ ଡାକଘର ଆଗକୁ ବଢ଼ୁଛି ଏବଂ ଇଏ ପରିସ୍ଥିତି 2ରୁ 3 ଦିନ ହେଲାଣି ଏବଂ ଲିଙ୍କ ଫେଲ୍ ଯୋଗୁଁ ବର୍ତ୍ତମାନ ସମୟରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ତାର ଏକ୍ସକ୍ଲୁସିଭ ଚିତ୍ର ଡାକଘରୁ, କେମିତି ଚେୟାର ଖାଲି ପଡ଼ିଛି, ଲୋକମାନେ ମଧ୍ୟ ଆସୁନାହାନ୍ତି, ତାର ଚିତ୍ର ଦେଖିବାକୁ ମିଳୁଛି।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।